ତଳେ ବସି ପାଠ ପଢୁଛନ୍ତି ହାଇସ୍କୁଲ ପିଲା। ଝରିଗାଁ ବ୍ଲକ ଇଚ୍ଛାପୁର ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା। ଦୀର୍ଘଦିନ ଧରି ହାଇସ୍କୁଲରେ ନାହିଁ ଡେସ୍କ ଓ ବେଞ୍ଚ, ଯାହାଫଳରେ ପ୍ରତିଦିନ ହଇରାଣ ହରକତ ହେଉଛନ୍ତି ଛାତ୍ରଛାତ୍ରୀ। ସରକାରଙ୍କ ପକ୍ଷରୁ ଇଚ୍ଛାପୁର ପଞ୍ଚାୟତର ଛାତ୍ରଛାତ୍ରୀଙ୍କ ପାଇଁ 2019 ମସିହାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ହାଇସ୍କୁଲରେ ପରିଣତ କରାଯାଇ ନବମ ଓ ଦଶମ ଶ୍ରେଣୀ ପାଇଁ ବ୍ୟବସ୍ଥା କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ଅବ୍ୟବସ୍ଥା ଲାଗି ରହିଛି। ଡେସ୍କ ଓ ବେଞ୍ଚ ନଥିବାରୁ ତଳେ ବସିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଆବଶ୍ୟକ ଶିକ୍ଷକ ବି ସ୍କୁଲରେ ନଥିବା କହିଛନ୍ତି ସ୍କୁଲ କମିଟି ସଦସ୍ୟ। ସେପଟେ ହାଇସ୍କୁଲ ପାଇଁ ବିଲ୍ଡିଂ ନିର୍ମାଣ ହୋଇଛି, ହେଲେ ବିଲ୍ଡିଂ ଗୃହ ପ୍ରଶାସନ ପକ୍ଷରୁ ହସ୍ତାନ୍ତର କରାଯାଇନଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ଆମ ସ୍କୁଲରେ ଡେସ୍କ ବେଞ୍ଚର ଅସୁବିଧା ଅଛି। ଆମେ ଘରରୁ ଅଖା ଆଣିକି ବସୁଛୁ। ଆମେ ତଳେ ବସିକି ପାଠ ପଢ଼ୁଛୁ। ଆମକୁ ବେଶୀ ଅସୁବିଧା ହେଉଛି ପଢ଼ିବା ପାଇଁ। ଆମକୁ ଯଦି ସରକାର ବେଞ୍ଚ ଆଉ ଡେସ୍କ ଦେଇଥିଲେ ବୋଲେ ଆମେ ବି ଅନ୍ୟ ସ୍କୁଲ ପରି ଆମେ ବି ବେଞ୍ଚରେ ବସିକିନା ଭଲସେ ପାଠ ପଢ଼ି ପାରିଥାନ୍ତୁ। ଆମ ପାଠ ପଢ଼ିବା ପାଇଁ ଟିଚର ନାହାନ୍ତି। ଆମେ ବହୁତ କଷ୍ଟରେ ପାଠ ପଢ଼ୁଛୁ। ପ୍ରାଥମିକ ଟିଚର ମାନେ ଆମକୁ ପଢ଼ାଉଛନ୍ତି, ହାଇସ୍କୁଲ ଟିଚର ନାହାନ୍ତି। ଆମକୁ ହାଇସ୍କୁଲ ଟିଚର ଦେଇଥିଲେ ଭଲ ହେଇଥାନ୍ତା।
20 ଜଣ ଛାତ୍ରଛାତ୍ରୀ ଦଶମ ଆଉ 30 ଜଣ ନବମ ଶ୍ରେଣୀର। ତ ଏଇଠି ମୁଖ୍ୟ ଅସୁବିଧା ହେଉଛି ତ ଆମକୁ ବିଲ୍ଡିଂ ନାହିଁ। ତା ବାଦେ ପିଲାମାନେ ତ ତଳେ ବସୁଛନ୍ତି। ଅନ୍ୟ ସ୍କୁଲ ଗୁଡ଼ାକ 5Tର ମାନ୍ୟତା ଦିଆଗଲା, ଏଇଟା ଆମର ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ଆମକୁ ସେଇ 5T school ଅନୁସାରେ ଆମକୁ ଦେବା କଥା, ଡେସ୍କ ଆଉ ବେଞ୍ଚ ଦେବା କଥା, ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ତ ସେଇଥିପାଇଁ ପିଲାମାନେ ବାଧ୍ୟ ହେଇକି ତାଙ୍କ ଘରୁ ଆଣୁଛନ୍ତି ଜରି ବସ୍ତାକୁ, ତଳେ ବସୁଛନ୍ତି ଆଉ।